ବାରମ୍ବାର ଜବତ ପରେ ବି ଚାଲିଛି ବେଆଇନ କରତକଳ, ବନ ବିଭାଗ ନୀରବଦ୍ରଷ୍ଟା। ଏହି କିଛି ମାସ ପୂର୍ବରୁ ଜବତ ହୋଇଥିବା ବଢ଼େଇପଦାର କରତକଳ ପୁଣି କେମିତି କାର୍ଯ୍ୟକ୍ଷମ ହୋଇ ଚାଲୁଥିଲା? କାହା ଇଙ୍ଗିତରେ ଆଉ କାହା ବାହୁବଳରେ ଚାଲୁଥିଲା? ହଁ ଆଜ୍ଞା, ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବଢ଼େଇପଦାଠାରେ ବେଆଇନ ଭାବରେ ଯେଉଁ କରତକଳ ଚାଲୁଥିଲା, ତାକୁ ଆଜି ଭଦ୍ରକ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ବାସୁଦେବପୁର ଓ ଚାନ୍ଦବାଲି ରେଞ୍ଜ ଷ୍ଟାଫର ମିଳିତ ଉଦ୍ୟମରେ ଚଢ଼ାଉ କରିଛି। କିଛି ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଏହା ସମ୍ଭବ ହୋଇପାରିଛି। ବାସୁଦେବପୁର ranger officer Kapilendra Pradhan, forester officer Ramchandra Singh, Truptiram Mohanty, Bimala Mallick, Binod Singh, Suchismita Mohanty, Basanta ମହାନ୍ତିଙ୍କ ସମେତ ଚଢ଼ାଉ କରିଥିଲେ। ଜବତ ହୋଇଥିବା କାଠ ଅନୁମାନ 22 ସିଫ୍ଟ ହେବ ବୋଲି ରେଞ୍ଜର ଅଫିସର କପିଳେନ୍ଦ୍ର ପ୍ରଧାନ ନିଜର ପ୍ରତିକ୍ରିୟାରେ କହିଛନ୍ତି। କାଠ ସହିତ ମେସିନ୍ ମଧ୍ୟ ଜବତ କରାଯାଇଛି। ଏଥିସହିତ ଯେଉଁଭଳି ଭାବରେ ବାସୁଦେବପୁରରେ ଯେତେ ବେଆଇନ କରତକଳ ଚାଲୁଛି, ତାକୁ ମଧ୍ୟ ଜବତ କରାଯିବ ବୋଲି ବାସୁଦେବପୁରର ବନ ବିଭାଗ ରେଞ୍ଜର ଅଫିସର କପିଳେନ୍ଦ୍ର ପ୍ରଧାନ କହିଛନ୍ତି। ଦେଖିବାକୁ ବାକି ରହିଲା ଆଗକୁ ବନ ବିଭାଗ କି ପଦକ୍ଷେପ ନେଉଛନ୍ତି ନା ଏମିତି ବେଆଇନ କରତକଳ ଚାଲୁଛି।
ଆମର ବନଖଣ୍ଡ ଅଧିକାରୀ ଭଦ୍ରକଙ୍କ ନିର୍ଦ୍ଦେଶ କ୍ରମେ ଆମର ବାସୁଦେବପୁର range staff, Chandbali range staff, Bhadrak range ଷ୍ଟାଫ୍ଙ୍କର ମିଳିତ ଉଦ୍ୟମରେ ବଢ଼େଇପଦାଠାରେ ଯେଉଁ ବେଆଇନ କରତ କଳ ଚାଲୁଥିଲା, ତା ଉପରେ ଚଢ଼ାଉ କରାଯାଉଥିଲା। ଆଉ ଏଇ ଚଢ଼ାଉ ସମୟରେ ଆମର ପାଖାପାଖି 20ରୁ 22 ସିଏଫ୍ଟି କାଠ ଜବତ କରାଯାଇଛି। ତା ସହିତ କିଛି ଯନ୍ତ୍ରାଂଶ ବି ଜବତ କରାଯାଇଛି। ଏଇଟା ନିର୍ଦ୍ଦେଶ ଥିଲା, ହାୟର ଅଥରିଟି, ଉଚ୍ଚପଦସ୍ଥ ଅଧିକାରୀଙ୍କର ନିର୍ଦ୍ଦେଶ ଥିଲା ଚଢ଼ାଉ କରିବା ପାଇଁ। ଚଢ଼ାଉ କରାଗଲା। ଆଉ ପରବର୍ତ୍ତୀ ସମୟରେ ଯେଉଁ ଇଲିଗାଲ ମିଲ୍ ଚାଲୁଛି, ଏ ଉଦ୍ୟମଟା ଜାରି ରହିବ। ବନ ବିଭାଗରେ ଉଦ୍ୟମଟା ଜାରି ରହିବ, ସେମାନଙ୍କ ଉପରେ ବି ଚଢ଼ାଉ କରାଯିବ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।